ହୟ, ତମେ ଆଗରୁ ତ ପୁରା ଅଙ୍ଗାର ଭଳିଆ ଦିଶୁଥିଲ, ଏବେ କେମିତି ପୁରା ଦେବୀ ଦୁର୍ଗା ଭଳିଆ ଦିଶୁଛ?
ମାଲୋ, କଥା କ'ଣ କି, ତମେ କ'ଣ ଜାଣିନ, ମାର୍କେଟକୁ ସବୁ ପୁରା ନୂଆ ନୂଆ ପ୍ରଡ଼କ୍ଟ ମାନ ସବୁ ଆଇଲାଣି, ସେଇଆକୁ ପା ମୁଁ ଲଗାଉଛି। ତମେ ଯଦି କହିବ, ମୋର ଜଣେ ଏଜେଣ୍ଟ ଅଛନ୍ତି, ତାଙ୍କ ନମ୍ବରଟା ତମକୁ ଦେବି। ସିଏ ତ ତମକୁ ଏମିତି ସୁନ୍ଦର ଜିନିଷ ଦେବେ ଯେ ତମେ ରାତାରାତି ପୁରା ବ୍ୟୁଟିଫୁଲ ଦେଖାଯିବ ମୋ ଭଳିଆ।
ନାଇଁ, ମତେ ନମ୍ବର ଦିଅ ନା, ତମେ ତାଙ୍କୁ ଫୋନ କରି କହିଦିଅ ସେ ଏବେ ଆସନ୍ତୁ। ସେ ପ୍ରଡକ୍ଟ ମତେ ଦେଲେ ମୁଁ ବି ବ୍ୟୁଟିଫୁଲ ଦେଖାଯିବି।
ହଁ, ହଉ।
ହଁ, ଆଲେ ମାଲୋ।
ହ୍ୟାଲୋ, ହଁ, ମୁଁ ଡେଜି ମ୍ୟାଡ଼ାମଙ୍କ ଘରେ ଅଛି ତ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ହଉ, ମୁଁ ଯାଉଛି, ବାଏ। ଏବେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଇଲେ ମାଲୋ, ଏ ମୋଟି କେମିତି ଦେଖାଉଥିଲେ କାଳି ପୋଷୁଛନ୍ତି, ଏବେ ଦେଖାଉଛି କେତେ ବ୍ୟୁଟିଫୁଲ। କେତେ ହେଇଲେ ମାଲୋ, ଆସିଗଲେଣି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆଣିଛ ନା ମୁଁ ବ୍ୟୁଟିଫୁଲ ଦେଖାଯିବା ପାଇଁ ବ୍ୟୁଟି ପ୍ରଡକ୍ଟ?
ବ୍ୟୁଟିଫୁଲ ଆପଣ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆକୁ ପକେଇଲେ ବ୍ୟୁଟିଫୁଲ ବାସ୍ନା ହେବ।
ମାନେ?
ମୁଁ ଘରେ ଘରେ ବୁଲି ଫିନାଇଲ ବିକ୍ରି କରୁଛି।
ଯା ବାହାର ଏଠୁ। ପୋଡ଼ା ମୁହଁ ଆସି କହୁଛି କଣ ମୁଁ ଘରେ ଘରେ ବୁଲି ଫିନାଇଲ ବିକ୍ରି କରେ। ମୁଁ ଭାବୁଛି ବ୍ୟୁଟିସିଆନ ଆସିଛନ୍ତି, ମତେ ବ୍ୟୁଟିଫୁଲ କରିବେ। ମୁଁ ବ୍ୟୁଟିଫୁଲ ଦେଖାଯିବି, ତକ ତକ ଥେ ତକ ତକ ଥେ, ମୁଁ ବ୍ୟୁଟିଫୁଲ ଦେଖାଯିବି। ହେଟି ରେଡି ବାବୁ, ଟିକେ ଶୁଣିଲ?
ବାପାରେ, କି ନାଚ! ଖାଲି ଗୁଣ୍ଡ କରି ପକଉଛି ବନ୍ଧାକୋବି। ଆଉ ତମେ କହିଲ ରୋଷେଇ କଲେ ଏକା ମୋ ମୁହଁ କଳା ପଡ଼ିଯାଉଛି, ସୁନ୍ଦର ଦିଶୁନାହାନ୍ତି। ତାଙ୍କେ ମୁଁ ନିଜେ ରୋଷେଇ କରୁଛି, ପୁଣି ଡାକିଲ କିଏ?
ସେଇଥିପାଇଁ ପରା ତମକୁ ଡାକିଛନ୍ତି।
ଆଁ?
ହଁ, ମୁଁ କଣ କହୁଥିଲି କି ସେ ଆମର ପଡ଼ିଶା ଘର ସ୍ତ୍ରୀ ଲୋକଟେ ଆସିଥିଲେ, ସିଏ କହିକିରି ଯାଇଛନ୍ତି ଗୋଟେ ପ୍ରଡକ୍ଟ ଅଛି।
କିଆଁ, କୁହ କୁହ।
ମୋର ଜଣେ ଏଜେଣ୍ଟ ଅଛନ୍ତି, ସିଏ ତ ତମକୁ ଏମିତି ସୁନ୍ଦର ଜିନିଷ ଦେବେ ଯେ ତମେ ରାତାରାତି ପୁରା ବ୍ୟୁଟିଫୁଲ ଦେଖାଯିବ ମୋ ଭଳିଆ।
ତମେ ତାଙ୍କୁ ଫୋନ କରି କହିଦିଅ ସେ ଏବେ ଆସନ୍ତୁ।
ଆଚ୍ଛା ହଉ, ସେ କେବେ ଆସିବ କି?
କେବେ କଣ ଆସିବ? ସେ ବା ଆଜି ଆସିବ।
କ'ଣ କାଦୁଅ ତାପୁଛୁ କାନ୍ଥରେ, ଆଜି ଆସିବ? ହେଁ?
ନାଇଁ, ଏମିତି କରିକି କହୁଛି।
ହଉ, ଠିକ ଅଛି, ସେ ଆସନ୍ତୁ, ତାଙ୍କେ କଥାବାର୍ତ୍ତା ହୁଅ, ମୁଁ ସାଡ଼େ ରୋଷେଇ କରୁଛି, ହେଲା?
ହଉ।
ହଁ।
ଶୁଣ, ଆଜି କଣ ରୋଷେଇ କରୁଛ?
ଆଜି କୋଳଥ ଡାଲି, ଭାତ ଆଉ ଆଚାର। କିଆଣ ରୋଷେଇ କରୁଛି?
ଏଇଟାରେ ମୁଁ ଚାହିଁଲେ ଖାଇବାକୁ ମିଳିବନି। ସବୁ କଥାରେ ଖାଲି କହୁଛନ୍ତି କେତେ ପଇସା ପଡ଼ିବ।
ଘରେ କିଏ ଅଛନ୍ତି?
କିଏ ଆସ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ହେଲି ପ୍ରଡ଼କ୍ଟ ସେଲର BS ହଲର।
ତମେ କୋଉଠୁ ଆଇଛ?
ମୁଁ ହେଇଛି ଆଜ୍ଞା, ମୋର ଘରଟା ହେଉଛି ଢେଙ୍କାନାଳ, ମୁଁ ରହି ଆଜ୍ଞା ବାଙ୍ଗାଲୋରରେ।
ନାଇଁ, ମାନେ ତମେ କୋଉ କମ୍ପାନୀରୁ ଆଇଛ?
ଓ ମାଇ ଗଡ୍, SNG ସୁନ୍ଦରୀ ନାରୀ ଯତ୍ନ।
ଆଚ୍ଛା, ମୁଁ ସୁନ୍ଦର ଦେଖାଯିବି ନା?
ନିଶ୍ଚୟ ନିଶ୍ଚୟ, ଆପଣ ତ ଏବେ ବି ସୁନ୍ଦର ଦେଖାଯାଉଛନ୍ତି, ଆପରେ ବି ଆପଣ ଆହୁରି ଅନେକ ସୁନ୍ଦର ଦେଖାଯିବେ। ମୁଁ ବସିପାରିବି କି?
ଟିକେ ରୁହ। ବସ।
ଅତ୍ୟନ୍ତ ଝାଡ଼ୁ ମରାଟି ଅତ୍ୟନ୍ତ ରମଣୀୟ।
ଟିକେ ଟିକେ ଟିକେ।
କ'ଣ?
ମୁଁ କଣ କହୁଥିଲି କି, ତମେ ଯୋଉ ପ୍ରଡକ୍ଟ ଆଣିଛ, ମୁଁ ଯଦି ଲଗେଇବି, ସତରେ କଣ ମୁଁ ବ୍ୟୁଟିଫୁଲ ଦିଶିବି?
ହୁଁ। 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 ସିଓର, ତମେ ଅତ୍ୟନ୍ତ ବ୍ୟୁଟିଫୁଲ ଦିଶିବ। ମୁଁ ବସିପାରିବି କି?
ହଉ ବସ। ହଁ, ବସ। ଟିକେ ଟିକେ ଟିକେ।
ହଁ।
ମୁଁ କଣ କହୁଥିଲି କି,
ହଁ, କୁହ। ହଁ।
ମତେ ସବୁ ପ୍ରକାର ସୁନ୍ଦର ହବା ଭଳିଆ ଜିନିଷ ତମେ ଦେଇପାରିବ ତ?
ବୋପା ମା, ଇଏ ମାରିବ ନା କ'ଣ? ବଢ଼ିଆ ବଢ଼ିଆ, ହାତଟାକୁ ଇଏରେ କଣ୍ଟ୍ରୋଲ ରଖ, କଣ୍ଟ୍ରୋଲ, ଡର ମାରୁଛି।
ମୁଁ ଟିକେ ଓଡ଼ିଶୀ ନାଚି ତ ସେଇଥି।
ବଢ଼ିଆ ବଢ଼ିଆ, ଏଇ ଯେଉଁ ପ୍ରଡ଼କ୍ଟ ମୁଁ ଆଣିଛି, ତମେ ନିଶ୍ଚିନ୍ତ ତମ ଆଖି ଦୁଇଟି ଆହୁରି ବଡ଼ ହେଇଯିବ, ଓଠଟି ଆହୁରି ଲମ୍ବିଯିବ, ନାକର ଯେଉଁ ଫୋଡ଼ା ଅଛି ସିଏ ଆହୁରି ଫୁଲିକିରି ଏଡ଼େ ଏଡ଼େ ହେଇଯିବ। ବସିବି?
ହଁ, ନାଇଁ, ମାନେ ବସନ୍ତୁ ବସନ୍ତୁ।
ନାଇଁ, ଚେୟାରରେ ମୁଁ ଆଉ ବସିବିନି, ମୁଁ ତଳେ ବସି ଯାଉଛି।
ନାଇଁ, ବସନ୍ତୁ।
ଆଉ ଉଠେଇବେନି ତ?
ନାଇଁ,
ଧା ତ୍ରିକିଟା ଧା।
ଇଏ କିଏ ଆପଣଙ୍କ ରୋଷେଇଆ?
ନାଇଁ, ଇଏ ହଉଛନ୍ତି ମୋର ପରମ ପୂଜ୍ୟ।
ଆଉ ଓ, ଇଏ ତମ ନଳା ସଫା କରନ୍ତି ବୋଧେ?
ନାଇଁ, ଇଏ ହଉଛନ୍ତି ମୋର ଦେବ ଦେବ।
ଆଉ ଓହୋ, ପୂଜାରୀ।
ତେରିକା, ଇଏ ହଉଛନ୍ତି ମୋର ଡାର୍ଲିଂ ସ୍ୱାମୀ, ହଜବେଣ୍ଡ।
ଆଉ ହଁ,
ଆରେ ହଜବେଣ୍ଡର ସେତିକି ତାକତ ଦେଲେ ବୋଇଲେ ଏକା ସ୍ତ୍ରୀର ନାଚ ଦେଖି ଦେଖିକିରି ସବୁ କଥା ବୁଝିପାରିବ। ହଁ, ଆଚ୍ଛା, ତୋର ନାଁଟା କଣ ଅଛି?
ସରି। BS ହଲର।
ସେ ଅଲର ଧାନ ଭଙ୍ଗା ହୁଏ ନା ଚୁଡ଼ା ବେ?
ଆଜ୍ଞା, ମାନେ ବାସୁଦେବ ଷଣ୍ଢାସୁର ହଲର।
ସୁର, ତାମାନେ ତୁ ଅସୁର ଜାତି।
ଆଜ୍ଞା। ନାଇଁ ନାଇଁ, ଷଣ୍ଢାସୁର ନା ଆଜ୍ଞା। ଏଡ଼େ ବଡ଼ ନାଁଟାକୁ ଆପଣ ଏମିତି ଅପମାନ କରୁଛନ୍ତି, ମୋତେ ଭଲ ଲାଗୁନି ଆଜ୍ଞା।
ତମର କମ୍ପାନୀ ନାଁ କଣ ଅଛନ୍ତି?
SNG।
SNG ଗୋଟେ ସୁନା ଦୋକାନ ନାଁ ଭଳିଆ ଶୁଭୁଛନ୍ତି।
ନାଇଁ ଆଜ୍ଞା, SNG ତାର ଫୁଲ୍ ଫର୍ମ ହେଉଛି ସୁନ୍ଦର ନାରୀଙ୍କ ଯତ୍ନ।
ଆରେ ସୁନ୍ଦରୀ କବେ, ସୁନ୍ଦରୀ ସ୍ତ୍ରୀଲିଙ୍ଗରେ ସୁନ୍ଦରୀ ଲାଗିବ, ସୁନ୍ଦର ନାରୀଙ୍କ ଯତ୍ନ। ଆଚ୍ଛା, ବେଲେ ଆମର ଡେଜି ମ୍ୟାଡ଼ାମଙ୍କର କେଉଁ କ'ଣ ଜିନିଷ ଆଣିଛ, କେଉଁଟା ଲଗେଇଲେ କେତେ ସୁନ୍ଦର ଦେଖାଯିବେ, ସେଇଟା ଆମେ ପରୀକ୍ଷା କରିବା।
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ବହୁତ ବଢ଼ିଆ ଜିନିଷ ତାଙ୍କ ପାଇଁ ଆଣିଛି। ମୁଁ ଗ୍ୟାରେଣ୍ଟି ମାରିକି କହୁଛି, ତାଙ୍କୁ ମୁଁ ହେମା ମାଳିନୀ କରିଦେବି।
କ'ଣ କରିବୁ ତୁ?
ହେମା ମାଳିନୀ।
ତାଙ୍କୁ ଯଦି ହେମା ମାଳିନୀ କରିଦେବୁ, ଏତେ ସୁନ୍ଦର ଜିନିଷ ବିକୁଛନ୍ତି, ଆଉ ତୋ ମୁହଁଟା କାହିଁକି ଏମିତି ଦରମଲା କୁକୁର ମୁହଁରେ ଯେମିତି ଅଙ୍ଗାର କି ଖେଞ୍ଚି ଦେଇଛି?
ଆଜ୍ଞା। କ'ଣ କହିଲେ? କୁକୁର?
ହଁ,
ଯାଉ ଟିକେ ଡେଭଲପ୍ କରିଛି। ଆଗରୁ ବିଶ୍ୱାସ କରିବନି ଆପଣ, ମୋ ମୁହଁକୁ ଜମା ଅନେଇ ପାରିବେନି। ଯେତେବେଳେ ଜନ୍ମ ହେଲି, ମୋ ମୁହଁଟା ପୁରା ଜାମ୍ବବାନ ଭଳିଆ ଥିଲା, ଇଏ ନାଙ୍କ ଏଡ଼େ ବଡ଼ ଥିଲା, ପାଟି ପୁରା ଏଇଭଳିଆ ଥିଲା, ଆଖି ପୁରା ଡୋଳା ଯେମିତି ପଦାକୁ ବାହାରି ଆସିବ। କିନ୍ତୁ ଇଏ କ୍ରିମ୍ ଲଗେଇଲା ଦିନଠାରୁ ମୋ ମୁହଁଟା ପୁରା ଡେଭଲପ୍ ହେଇକି ବର୍ତ୍ତମାନ ମଣିଷ ମୁହଁରେ ପରିଣତ ହେଇଛି।
ଏତିକିରେ ରହିବ ନା ଆଗକୁ କିଛି ହବ?
ନାଇଁ, ଆଗକୁ ଡେଭଲପ୍ କରି କରି ବାବୁସାନ ମୁହଁ ଭଳିଆ ଦେଖାଯିବ ବୋଲି ମୁଁ ଅନୁମାନ କରୁଛି।
ତାହେଲେ ମୋର ଏକମାତ୍ର ୱାଇଫ୍ ଯଦି ଏ ପ୍ରଡକ୍ଟ ଲଗାଉଛନ୍ତି, ୟୁଜ୍ କରୁଛନ୍ତି, ତାଙ୍କେ କ'ଣ ଦେଖାଯିବେ?
ଆଜ୍ଞା ଆଜ୍ଞା। ମୁଁ କ'ଣ କହୁଥିଲି? ହେମା ମାଳିନୀ? ନା ନା ନାଇଁ, ହେମା ମାଳିନୀ କ୍ୟାନସେଲ୍। ଆପଣଙ୍କୁ ମୁଁ କରିଦେବି ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ଭଳିଆ ଦେଖାଯିବି।
ବାବାରେ, ଚୁନା ଫୁଲ ବିକିଲା, ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯିବ।
ମୁଁ କରିଦେବି
ଏରେ କ'ଣ କ'ଣ ଆଣିଛୁ ଏଇଠି ଆଗେ କାଢ଼େ, ମୁଁ ଦେଖିବି।
ଆଜ୍ଞା, କାଢ଼ୁଛି
ହଁ, ହୁଁ,
ଏ ଶୁଣିଲ, ସେ ଖାଲି କଥା କଥାରେ କଣ?
ଦାନ୍ତ କେଲା ବଗିଆ। ହୁଁ, ହସି ହସିକିରି ସବୁ ଜିନିଷ ବିକିବ।
ଖାଲି
ହଁ, ଟିକେ ଦେଖୁଥା, ସେଟା କୋଳଥ ଡାଲିଟା ବସେଇଛି, ମୁଁ ଦେଖିକିରି ଆଉଛି।
ଆଜ୍ଞା, ଦେଖେଇବି।
ଏବେ ଜିନିଷ କାଢୁଥା, ମୁଁ ଦେଖେ ମୋ ଡାଲିଟା ଉତରିଲାଣି କ'ଣ କଥା।
ଶୀଘ୍ର ଆସିବ।
ଏ ତାଉ ସେ ଡାଲି ପଡ଼ିଯାଉ। ହଁ, କ'ଣ ଅଛି ଦେଖିବା।
ଏଇଟା କାନ ଟିକେ ସଫା କରିଦିଅନ୍ତୁ।
ହଁ,
ପ୍ରଡ଼କ୍ଟ ବିଷୟରେ ବୁଝେଇଲା ବେଳେ ଆପଣ ଯଦି ନ ଶୁଣିପାରିବେ, ତାହେଲେ ସେ ପ୍ରଡ଼କ୍ଟ ବୁଝିବାର କିଛି ମାନେ ନାହିଁ।
ଆଚ୍ଛା, କାନ ସଫା କରିବା।
ରୁହ ଟିକେ।
କାନରେ କିଛି ନାହାନ୍ତି ରେ। ଏ ଶୁଣ, ସେ ବାଜେ କଥା ବନ୍ଦ କର।
ଆଜ୍ଞା,
ସିଧା ସିଧା ଦେଖା କ'ଣ କ'ଣ ପ୍ରଡକ୍ଟ ଅଛନ୍ତି, ତାର ବ୍ୟବହାର କେମିତି, ତାର ମାଲ କେତେ, ମାନେ କେତେ ପ୍ରାଇସ୍ ଅଛି।
ଟିକେ ଗୋଟେ ମିନିଟ୍, ଟିକେ ମୋତେ ହେଲ୍ପ କରିବେ। ଚେନ୍ଟା ଟିକେ ଜଙ୍କ ହେଇଯାଇଛି, ଟିକେ ମିଶିକି ଟାଣି ଦିଅନ୍ତି।
ଏ ଦବେ
ଅନେକ ଦିନ ରହିଗଲାଣି ତ, ଭାରି କଷ୍ଟ।
ଏଇଟା କ'ଣ ବେ?
ଆଜି ତେଲ ଦେବି।
କଥା ତ କହିବୁ, ଏମିତି ଭଗିଆଙ୍କ ଭଳିଆ ଦାନ୍ତ କ'ଣ କିଲଉଛନ୍ତି ରେ? ହୁଁ, କହ କ'ଣ ସବୁ ଜିନିଷ ରଖିଛୁ, କେତେ ଟଙ୍କା?
ଆଜ୍ଞା, ଦେଖୁଛି ଦେଖୁଛି ଆଜ୍ଞା।
ଏ ଶଳାଟି ଖାଲି ହେଲାଣି।
ଏଇଠି ନିଅନ୍ତୁ ଆଜ୍ଞା।
ବାବରେ। ହୁଁ,
ଏଇଟା ଫ୍ଲାୱାର ବେସିକ୍ ରହୁଛି ଆଜ୍ଞା।
ଆଚ୍ଛା, ଏଇଟା କ'ଣ ମୁହଁରେ ଲଗେଇବେ ତ?
ନାଇଁ, ଏଇଟା ଆଜ୍ଞା ମୁହଁରେ ଲଗେଇବି। ଏଇଟାକୁ ଆପଣ ଯଦି ଲଗେଇବେ ଥରେ, ପ୍ରଥମେ ଆପଣଙ୍କ ମୁହଁଟି କଇଁ ଫୁଲ ଭଳିଆ ଦେଖାଯିବ।
ହୁଁ, ଆଚ୍ଛା,
ତାପରେ ଦ୍ୱିତୀୟ ଥର ଲଗେଇଲେ ଆପଣଙ୍କ ମୁହଁଟି ପଦ୍ମ ପାଖୁଡ଼ା ଭଳିଆ ହେଇଯିବ।
ହଁ,
ଆଉ ତୃତୀୟ ଥର ଲଗେଇଲେ ଆପଣଙ୍କ ମୁହଁଟି ଗୋଲାପ ଫୁଲ ଭଳି ହେଇଯିବ।
ଆଉ ଯଦି ଚତୁର୍ଥ ଥର ଲଗେଇବ?
ତାହେଲେ ଆପଣଙ୍କ ମୁହଁଟି ତାରା ଭଳି ହେଇଯିବ, ଖାଲି ଜଳିବ।
ଏ ସେ କଥା ଛାଡ଼, ମୋତେ ସିଧା ସିଧା କହ ଏଇଟା କେତେ ଟଙ୍କା ପଡ଼ିବେ?
ଆର ଦେଖି ଦେଉଛି, 3999 ଟଙ୍କା।
କଣ ହେଲା?
ଆଙ୍କର କ'ଣ ଆଜମା ଅଛି କି?
ଡାଲି ପଡ଼ିଗଲା, ଡାଲି ପଡ଼ି ଯାଉଛନ୍ତି।
କଣ ହେଲା?
ଯାଆନ୍ତୁ ଯାଆନ୍ତୁ
ସେ ଡାଲି ପଡ଼ିଯାଅ ମ, ମୁଁ ସୁନ୍ଦର ଦେଖାଯିବି, ଟିକେ ରହୁନ।
3999 ଟଙ୍କା, ସିଧା ତ କହିବୁ 4000, ଆଉ ଟଙ୍କାଟା ପାଇଁ ଏତେ ବୁଲେଇବା କି କ'ଣ କଥା କହୁଛୁ ବେ?
ଆଜ୍ଞା। ଆପଣ ଏମିତି କଥା କ'ଣ କହୁଛନ୍ତି? 4000 ଟଙ୍କା ଥିଲା, ମୁଁ ଆପଣଙ୍କ ପାଇଁ ଆପଣଙ୍କ ସାଙ୍ଗରେ ଏତେ ସମୟ ମିଶିଲା ପରେ ମୁଁ ଜାଣିଲି ଆପଣ ଜଣେ ଭଦ୍ରଲୋକ, ସେଥିପାଇଁ ଟଙ୍କାଟେ କାଟିଦେଲି।
ଶୁଣ, ତୁ ବାଜେ କଥା ବନ୍ଦ କର।
ଆଜ୍ଞା।
ଏତେ ଟଙ୍କାର ଜିନିଷ ଆମର ଲଗେଇବାର ନାହିଁ।
ନେଉନାହାନ୍ତି ଆଜ୍ଞା, ନିଅନ୍ତୁ।
ନାଇଁ ନାଇଁ, ତାଠୁ କମ୍ ଟଙ୍କାର କେଉଁଟା ଅଛି ସେଇଟା ଦେଖନ୍ତୁ।
ଠିକ୍ ଅଛି, କମ୍ ରେଟ୍ରେ ମୁଁ ଦେଇଦେଉଛି।
ଶୁଣ, ସେ ପା କହିଛି ହେମା ମାଳିନୀ ଆଉ କ୍ୟାଟ୍ରିନା କୈଫ ଭଳିଆ ଦିଶିବ। ମନା କରିଦେଲେ ମୋର ହିରୋଇନ।
ଆଉ ବି ଯଦି ଏଇଟାକୁ ଲଗେଇଲେ ହେମା ମାଳିନୀ ଆଉ କ୍ୟାଟ୍ରିନା କୈଫ ଭଳିଆ ଦେଖାହେଉଛି, ଆଠୁ କମ୍ ଟଙ୍କାରେ ଲଗେଇଲେ ଆମର ଅର୍ଚିତା ରିୟା ଭଳିଆ ଦେଖାହେଲେ କ'ଣ ଚଳୁନି କି?
ଚଳିବ ହୋ।
ଆସିଗଲା, ଆସିଗଲା। ଏଇଟାକୁ ନିଅନ୍ତୁ।
ଏଇଟା କଣ?
ଏଇଟା ଲଗେଇବେନି, ଏଇଟା ଖାଇବା ପାଇଁ ପଡ଼ିବ।
ଆଉ ଆଚ୍ଛା, ଠିକ୍ ଅଛି।
କାରଣ ପେଟ ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ।
ହଁ,
ପେଟ ଯଦି ଗରମ ରହିଲା, ତାହେଲେ ଆମର ମୁହଁରେ ବିଭିନ୍ନ ପ୍ରକାର ଫଳିକିରି ଆମେ ଗୋଟେ ଉଡନ୍ତି ସୀତା ଭଳିଆ ଦେଖାଯାଇଥାଉ। ଏଇଟାକୁ ଖାଇଲା ଫଳରେ ଆପଣଙ୍କ ଗ୍ୟାସ୍ କଟିଯିବ ଏବଂ ଆପଣଙ୍କ ଲାଟ୍ରିନ୍ ଯିବା ଜମା ସରିବନି, ଯାହାଫଳରେ ଆପଣଙ୍କ ଗ୍ଲୋଟା ବାହାରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାସ୍ନା କେମିତି ହେଉଛି
ଏଟା କ'ଣ ଏମିତି ମଲା ଚୁଚୁନ୍ଦ୍ରା ଭଳିଆ ଗନ୍ଧ ଛାଡ଼ୁଛି?
ଦେଖେ ଦେଖେ।
ଆଚ୍ଛା ଆଚ୍ଛା, କହ ଏଇଟା କେତେ ଟଙ୍କା କହ।
ଏଇଟା 2999 ଟଙ୍କା।
ମାତ୍ର 1000 ଟଙ୍କା କମେଇକିରି କହୁଛୁ 2999 ଟଙ୍କା। 2999 ଟଙ୍କା ମାନେ ସେଇଟା ହେଉଛି ମୋଟାମୋଟି 3000 ଟଙ୍କା।
ନା, 3000 ଥିଲା, ଆପଣଙ୍କ ପାଇଁ ଟଙ୍କାଟେ କାଟିଦେଲି।
ଶୁଣ, ତୁ ବର୍ତ୍ତମାନ 4000ରୁ 3000କୁ ଆସିଲୁ, ତାପରେ 2000 ଆସିଲୁ, ତାପରେ 1000କୁ ଆସିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଗୁଡ଼ା ଦରକାର ନାହିଁ, ଏତେ ତାକ ତାକ ଦେଇଯିବା।
ଆଉ
ମୋତେ ସିଧା ଦରକାର ଅଳ୍ପ ଟଙ୍କାରେ କେଉଁଟା ଭଲ ଅଛି ଦେ। ହଁ, ଏଇ ଡାଲି ପଡ଼ିଗଲା।
ଦେଖୁ ଯାଅ,
ରୁହ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆସିଗଲା, ଆସିଗଲା।
ଓ, ଏମିତି କାଢୁଛୁ ମ୍ୟାଜିକ୍ ଭଳିଆ।
ଆଜ୍ଞା ଦେଖନ୍ତୁ, ୟାର ଦାମ ହେଉଛି 999 ଟଙ୍କା, 999 ଟଙ୍କା।
କେତେ? ବାବାରେ,
ଦେଖନ୍ତୁ ବ୍ରାଣ୍ଡ କ'ଣ ଦେଖୁଛନ୍ତି?
ଏଇଟା କେମିତି ୟୁଜ୍ କରିବେ?
ଏଇଟା ଗୋଟେ କାମ କରିବେ, ରାତିରେ ଶୋଇଲା ପରେ ପ୍ରତି 2 ଘଣ୍ଟାରେ ଥରେ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ।
ଶୋଇଲା ପରେ 2 ଘଣ୍ଟା ନିଦ ଭାଙ୍ଗିଲେ ତ 2-2 ଘଣ୍ଟାରେ ଲଗେଇବ।
ଆରେ ଲଗେଇବ ତମେ, ମାନେ 10ଟା ବେଳେ ଶୋଉଛ, ଲଗେଇଦବ, ତାପରେ ପୁଣି 12ଟା ବେଳେ ପୁଣି ଆଲାରାମ ଦେଇଦେବ, ଉଠିବ,
ହଁ, 12ଟା ବେଳେ,
ଲଗେଇବ।
ଆଉଥରେ ଲଗେଇବ, ପୁଣି ଆଲାରାମ ଦେଇକିରି ଉଠିକି ଲଗେଇବ 4ଟା।
2ଟା ବେଳେ ପୁଣି। କଣ ବାବୁ, ରାତି ଯାକ ଶୋଇବେନି?
ଆଉ ଶୋଇବ କାହିଁକି? ରାତି ସାରା ତ ଏଇଟା ଖାଲି ଲଗଉଥିବ ଲଗଉଥିବ, ମୁହଁ ଖାଲି ଚେକେ ଚେକି ଦେଖାଯିବ।
ମ୍ୟାଡ଼ାମ, ମ୍ୟାଡ଼ାମ, କଷ୍ଟ ପରେ କୃଷ୍ଣ ମିଳନ୍ତି।
କୃଷ୍ଣ ରାଧା ସବୁ ମିଳିବେ। ଏଇ, ଏଇଟା କେତେ ଟଙ୍କା କହ?
ଏଇଟା ଫାଇନାଲ ପଡ଼ିଯିବ ଆପଣଙ୍କୁ 799 ଟଙ୍କା।
ଏ ଶଳାଟି, 799 ଟଙ୍କାରେ ମୋର ମାସ ସାରାର ଇଲେକ୍ଟ୍ରିକ୍ ବିଲ୍ ଆଉ ଘରର ଖର୍ଚ୍ଚ ବାର୍ଚ୍ଚ ହଉଛି, ତାଠୁ କମ୍ ଟଙ୍କା କହ।
ତାହେଲେ 599 ଟଙ୍କା ଦେଇପାରିବି?
ଅବେ 599 ଟଙ୍କା, ଏତେ ଟଙ୍କା କାହିଁ ଖର୍ଚ୍ଚ କରିବେ?
ଏଇଟାକୁ ଆପଣଙ୍କ ପାଇଁ, ଆପଣଙ୍କ ଅନୁରୋଧ କରିବା ପାଇଁ ଏଇଟାକୁ ମୁଁ 200 ଟଙ୍କା ଦେବି ଆପଣଙ୍କୁ।
200 ଟଙ୍କା ହବନି।
ହଁ, ହବନି?
ହବନି, ଏତେ ଟଙ୍କା ବଜେଟ୍ ନାହାନ୍ତି ନା।
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଆମର ଭାଇ ଭାଇ ଭଳିଆ ଟଙ୍କା ଆହୁରି କନସେସନ୍ କରି 100 ଟଙ୍କା କରିବି।
କେତେ?
100 ଟଙ୍କା ହବନି?
ନା, ଆହୁରି କମା।
10 ଟଙ୍କା।
ହଁ, 10 ଟଙ୍କା ଭିତରେ ହେଲେ ସେଇଟା ଏକ ମନକୁ ଆମର ଶାନ୍ତି କରିବ। ହଁ,
ଆଚ୍ଛା, 10 ଟଙ୍କା ଦଉଛି, ଦଉଛି। ବଢ଼ିଆ ପ୍ରଡ଼କ୍ଟ ଅଛି।
ଦିଅ
ହେ ନେ, ଦଉଛି, ଦଉଛି, ବାହାର କରୁଛି
କଷି କଷିକିରି 10 ଟଙ୍କାରେ ପହଞ୍ଚିଲା। ହଁ,
ଆଜ୍ଞା। ଆପଣଙ୍କ ମନପସନ୍ଦ ଜିନିଷ ଆସିଗଲା ଆଜ୍ଞା, ଏଇଟା ଧରନ୍ତୁ ଆଜ୍ଞା।
ଆଚ୍ଛା।
ଇଏ କ'ଣ କରୁଛ ଏଠି? କ'ଣ କରୁଛ? ଶୁଣ, ଗୋଟେ କାମ କରିବ, ରାତ୍ରି ବେଳା ଏଟାକୁ ଖୋଲିବ, ହେଲା? ରାତି ବେଳା ଗୋଟେ କାମ କରିବ, ମଇଦାଟା କରିଦେବ, ସ୍ତ୍ରୀ ମୁହଁରେ ବୋଳିଦେବ, ଏ ଜିନିଷଟାକୁ ନେଇ ସ୍ତ୍ରୀ ମୁହଁରେ ଥାପିଦେବ, ତାପରେ ତ ସ୍ତ୍ରୀ ମୁହଁ ତମର ଚଳିବ ଆଉ।
ଓହୋ,
ଦିଅ, ମତେ ଦିଅ, ମୁଁ ରଖିବି।
ହଁ, ତମେ ଆଉ ନାଚନି। ସିଏ କ'ଣ କହିଲେ ତା କଥା ମୁଁ ଶୁଣିବି କି? ମୁଁ ଏଟାକୁ ଖୋଲିବି, ଦେଖିବି ଆ ଭିତରେ କେମିତିଆ ଜିନିଷ ସେକି ସେକି କରୁଛନ୍ତି। କଣ କିଛି ନାହାନ୍ତି? କଣ ପୋଡ଼ା ଗନ୍ଧ ଛାଡୁଛି?
ଡାଲି ପୋଡ଼ିଗଲା।